ପ୍ରଶାନ୍ତ ମହାନ୍ତିଙ୍କ ସ୍ମୃତିରେ ମୋର ଏ କବିତା।
ଖାତା କାଗଜ ଚଳିବ, କିଛି ଅସୁବିଧା। ଆଉଥରେ, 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 ଆଉଥରେ।
ପ୍ରଶାନ୍ତ ମହାନ୍ତିଙ୍କ ସ୍ମୃତିରେ ମୋର ଏ କବିତା। କାହିଁକି ଆସୁଛ ତୁମେ ସ୍ମୃତିର କବାଟ ଖୋଲି ଅଧା ମୁହଁ କାଢ଼ି? କାହିଁକି ଆସୁଛ କୁହ, କି ଲାଭ ଗୋଟାଇ ସେଇ ଅପାସୋରା ସ୍ମୃତିର ସ୍ତବକ? ସୂତାଟିଏ ଆଶ୍ରା କରି ଝୁଲୁଛି ଯା ବୁଢ଼ିଆଣୀ ଝୁଲଟିଏ ପରି। କାହିଁକି ଆସୁଛ ତୁମେ ଶୁଖୁଥିବା ଆଘାତକୁ ଆଞ୍ଚୁଡ଼ି ଆଞ୍ଚୁଡ଼ି ଦଲ ଦଲ ଘା କରିବାକୁ? ନ ଶୁଭିଲା ଭଳି ଯେଉଁ ଯନ୍ତ୍ରଣାର ଶବ୍ଦ ତାକୁ ବାରମ୍ବାର ଶୁଣିବା ପାଇଁକି ଯନ୍ତ୍ରଣାର ପରିଧିକୁ ବଢ଼ାଇ ଦେବାକୁ? କାହିଁକି ଆସୁଛ ଏବେ ନୀରବରେ ନିଶାର୍ଦ୍ଧରେ, ଯେତେବେଳେ ଫାଟି ଯାଉଥାଏ ବୁକୁ, ବାହାରକୁ ଦେଖାଯାଏ ନାହିଁ ଯେଉଁଠି ମନର କଥା ଓଠର ପରିଧି ଡେଇଁ ଆସିବାକୁ ଭୟ କରେ? କ୍ଷତ ତ ଦିଶୁନଥିବ, ସହିବାର ଶକ୍ତି ହଜୁଥିବ। ରାତି ନିଶବଦ ହେଲେ ବାଘର ହେଣ୍ଟାଳ ଭଳି ଚିନ୍ତା ସବୁ, ଦୁଃଖ ସବୁ ଗର୍ଜନ ତର୍ଜନ କରି ଘେରି ଯାଉଥିବେ। ଜିଅନ୍ତା ଦେହରୁ ଧୀରେ ଖଣ୍ଡ ଖଣ୍ଡ ମାଂସ ଖସୁଥିବ, କୋହ ସବୁ ଜମାଟ ବାନ୍ଧି ଛାତି ତଳେ ଜମା ହେଉଥିବ, ନିଶ୍ୱାସ ବି ଧୋକା ଦେଉଥିବ। ମନେ ହେବ ଶେଷ ହେଲା ଜୀବନ ଯନ୍ତ୍ରଣା, ମାତ୍ର ସେ ଅନ୍ତିମ କ୍ଷଣ ଆସୁ ତ ନଥିବ। କାହିଁକି ଆସୁଛ ତୁମେ ବାରମ୍ବାର ମନା କଲା ପରେ? ଆଉ କ'ଣ ଦେଖିବାକୁ ବାକି ଅଛି କିଛି? ପ୍ରତିଦିନ ଶୂଳିରେ ଯେ ବସି ମୃତ୍ୟୁଦଣ୍ଡ ଆଦରି ନେଇଛି, ତା ହାତରେ ରାଜଦଣ୍ଡ ଦେଇ ମୁଣ୍ଡ ପରେ ଛତି ଉଡ଼ାଇଲେ ଶୂଳବିଦ୍ଧ ଯନ୍ତ୍ରଣା କି ଉପଶମ ହୁଏ? ଓଟ ପରି କଣ୍ଟା ଖାଇ ନିଜ ରକ୍ତ ନିଜେ ଶୋଷି ଜୀବନକୁ ଜିଉଁଛି ତ ନିଜ ଅନ୍ତରରେ। ଜାଣେ ଜଳିବାକୁ ହେବ ଯୋଉ ଘରେ ବଞ୍ଚିଥାଇ, ଆଉ ଜଳିବାକୁ ହେବ ବି ତ ମରଣ ପରେ ବି। ବଞ୍ଚିଥାଇ ଜଳିବାକୁ ହେବ ବି ତ ମରଣ ପରେ ବି।